ଭାଇମାନେ ପାଇକି ନେଇକି ଆସିଥିଲେ ଏତେ ଦୂର, ମାନେ ନ୍ୟାସନାଲ ହାଇୱେରେ ଗଳି ପଡ଼ିଥିଲେ।
ଏ ଆମ୍ବ ହେଇଛି ଏ ମା, ସୁନ୍ଦରୀ ଆମ୍ବ।
ଏ ଭାଇ, ପୁରା ଗୁଣ୍ଠା ନେଇକି ଆଇଲେ ଭାଇ ସେମାନେ ଭାଇ।
ହାତୀ ହଗିଛି, ଏଇ ଦେଖ, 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 ହାତୀ ହଗିଛି।
ଗ୍ଲାସ୍ ଉଠେ ନା।
ଏଟା କରେଣ୍ଟ ମାରି ହାତ ମାରିବିନି।
ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଆପଣମାନେ ପିଣ୍ଟୁ ଭାଇଙ୍କୁ ଖୋଜିକି ପାଇବେନି। ମୁଁ ଆପଣଙ୍କୁ ଦେଖୁଛି, ଏପଟେ ଅଛନ୍ତି ଭାଇ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଭାଇ।
ଜୟ ଜଗନ୍ନାଥ, ଶୁଭ ସକାଳ।
ଭାଇ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବାହାରି ସାରିଲେଣି, ଗାଧେଇ ପାଧେଇ ପୁରା ରେଡି ହେଇକି, କଷ୍ଟ୍ୟୁମ୍ ପିନ୍ଧିକି। ଆଉ ଭାଉଜ ବର୍ତ୍ତମାନ ସେପଟେ ବସି ସାରିଲେଣି ବର୍ତ୍ତମାନ ମେକଅପ୍ ପାଇଁ। ଆଜି ବହୁତ ଦିନ ପରେ ଚାନୁ ଭାଇ ବି ଆସିଛନ୍ତି।
ଚାନୁ ଭାଇ ନୁହେଁ।
ହଁ, ଚିନୁ ଭାଇ, ଚିନୁ ଭାଇ, ସରି ସରି।
ନା, ଜାନୁ ଭାଇ।
ଚିନୁ ଭାଇ, ଚିନୁ ଭାଇ, ଭୁଲରେ ଚାନୁ ଭାଇ କହିଦେଲି। ଚିନୁ ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
Morning, morning.
କେମିତି ଅଛ?
ଭଲ।
ବହୁତ ଦିନ ପରେ ଦେଖା।
ଇଣ୍ଟ୍ରୋଡକ୍ସନ ଟା ଇଣ୍ଟରେଷ୍ଟିଂ ଥିଲା।
ମୁଁ ଭୁଲରେ ଚାନୁ ଭାଇ କହିଦେଲି।
ଠିକ ଅଛି, ଚଳିବ।
ଚଳିବ ତ?
ଚାଲ।
ଠିକ ଅଛି। ସୁଟିଂ ଲୋକେସନ କୋଉଠି ଭାଇ ଅଛି ଆମର?
ପାହାଡ଼, ପର୍ବତ, ଝରଣା।
ଝରଣା, ନେଟୱାର୍କ ନାହିଁ।
ନ୍ୟାଚୁରାଲ ବ୍ୟୁଟି, ନ୍ୟାଚୁରାଲ ବ୍ୟୁଟିରେ।
ଠିକ ଅଛି। ଏଇ ଗୀତଟି କୋଉଟାର ଆସିଛି?
ଯେହେତୁ ପ୍ରୟାସ ଅଛି, ଆଉ ଟିକେ ବ୍ୟୁଟି ଲାଗିବ। ଯେତେବେଳେ ଆମର ଲୋକେସନ କିଛି ନ ମିଳେ, ତାକୁ ଠିଆ କରିକି ନାଚିଦେବୁ।
ଠିକ ଠିକ ଭାଇ। ଏଇ ଗୀତ କୋଉ ଚ୍ୟାନେଲରେ ଆସୁଛି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଥାନ୍ତେ।
ଗ୍ଲୋବାଲ ମ୍ୟୁଜିକ ଜଙ୍କସନରେ ଏହି 8 ତାରିଖରେ ଆସିବାକୁ ଯାଉଛି।
ନିଶ୍ଚୟ ଦେଖିବେ, like, comment, share and subscribe ଖୁବ ସାରା କରିବେ।
ୟେସ୍।
ଠିକ ଅଛି। ଭାଇଙ୍କ କଷ୍ଟ୍ୟୁମ୍ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ। ଭାଇ ବର୍ତ୍ତମାନ କଷ୍ଟ୍ୟୁମ୍ ପିନ୍ଧିକି ପୁରା ରେଡି। ଆଉ ଭାଉଜଙ୍କର ବର୍ତ୍ତମାନ ଚାଲିଛି ସେପଟେ ରେଡି ହବାରେ ବର୍ତ୍ତମାନ।
ନା, ପ୍ରାୟ ପିଣ୍ଟୁ ଭାଇ ଚୁନ୍ଦୁରି ପଡ଼ିଥାନ୍ତା, ଏମିତି ଖାଲି ଯାଇଥାନ୍ତା, ରୂପାଲ ଆସିଥାନ୍ତେ, ପିଣ୍ଟୁ ଖାଲି ଏମିତି ଏମିତି ଯାଇଥାନ୍ତା, ପକେଇକି ବୁଲିକି ଏମିତି ଅନେଇ ଦେଇଥାନ୍ତା।
ମୁଁ ସେ କହୁଛି, ଆଜି ମୋର କାହିଁକି ମୁଁ ଏତେ ଯେହେତୁ କଷ୍ଟ୍ୟୁମଟା ପୁରା ଆଇରନ୍ ଫାଇରନ୍ ଦିଆ ହେଇଛି, ଖରାପ ନ ହଉ, ନଚାନଚି କରିମିନି। ମୋର ଖାଲି ତମେ ନଚାନଚି କରି।
ମୋ କଷ୍ଟ୍ୟୁମ ଟା ବି ଆଇରନ୍ ଫାଇରନ୍ କରାହେଇଛି, ଭଲ ଲାଗୁଛି, କାଳେ ନଷ୍ଟ ହେଇଯିବ। ମୁଁ ସେଥିପାଇଁ କହିଲି ତମେ ଡ୍ୟାନ୍ସ କରିଦିଅ, ମୁଁ ଖାଲି ଭୁଲିଯିବି।
ଠିକ ଅଛି, ତାହେଲେ ଦି ଜଣ ସବୁ ଚଲାବୁଲା କରିଦବା।
ଗୋଟେ କାମ କର, ଗୋଟେ କାମ କରିବା, ଦି ଜଣ କେହି ନାଚନ୍ତି, କେହି ନାଚନ୍ତିନି, ପ୍ରୟାସର ମୁଁ ନାଚିବା।
ନା, 5 ମିନିଟ୍ ଖାଲି କଣ କରିବା କନି, ଗୋଟେ କଷ୍ଟ୍ୟୁମ ଦେଢ ମିନିଟରେ ଚେଞ୍ଜ ହେଇଯିବ, ଠିଆ ହେଇଯିବ ଖାଲି।
ଖାଲି ଫଟୋ ସୁଟ୍ ହବ, ଫଟୋ ସୁଟ୍ କରିବା।
ଲାଷ୍ଟକୁ ପ୍ରଡ୍ୟୁସର, ଇଏ କି ଗୀତ ତମେ କହିଲଣି ସବୁ, ତମ ମୁଣ୍ଡ ଆଣିକି ଏଆଇ କରିଦେଇଥାନ୍ତି, ଏତେ ପଇସା କାହିଁ ଖର୍ଚ୍ଚ?
ତମ ଫଟୋର ତ ନାଚ ହେଇଯାଉଛି।
ମୁଁ ତ ଖାଲି ଏଇ
ଦେଖୁଛ ନା?
ମାନେ ସଂସାର ଯେତିକି ଫଟୋ ଅପଲୋଡ ହେଇଥିଲା, ମୁଁ ଏବେ ଏଇ ରଙ୍ଗ ଏଇ ରଙ୍ଗ ହଉଛି।
ୟୁଟ୍ୟୁବରେ।
ହଁ?
ବେଶ କରି ୟୁଟ୍ୟୁବ, ଇନଷ୍ଟାରେ।
ଏଇ।
ଶେଷରେ ଜେଜେ ବି ନାଚିଲେ।
ଯାହା ବେଳ ଭଲ, ମୁଁ ବେଶୀ ଫଟୋ ଆହୁରି ଅପଲୋଡ କରିନାହିଁ, ଯେତିକି ଉଠା ହେଇଛି।
ଠିକ ଠିକ। ତ ବର୍ତ୍ତମାନ ଭାଉଜଙ୍କର ଚାଲିଛି ମେକଅପ୍ ବର୍ତ୍ତମାନ। ଆଉ ଚିନୁ ଭାଇ ତାଙ୍କ ହାତରେ ବର୍ତ୍ତମାନ ସୁନ୍ଦର ଭାବରେ ବର୍ତ୍ତମାନ ସଜେଇ ଦଉଛନ୍ତି ଆଜ୍ଞା।
ଫ୍ରେଣ୍ଡସ୍, ଫାଇନାଲି ଯୋଉ ଗୀତର ସୁଟିଂ ପାଇଁ ବର୍ତ୍ତମାନ ଆମେ ରେଡି ହେଇସାରିଲୁଣି, ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି। ଆଉ ଖୁବ୍ ଶୀଘ୍ର ଆମେ ଯାଇ ପହଞ୍ଚିବୁ ଲୋକେସନରେ। ଆଉ ଏଇ ସୁନ୍ଦର ଗୀତଟି ଆସିବ ଗ୍ଲୋବାଲ ମ୍ୟୁଜିକ ଜଙ୍କସନରେ ଏହି 8 ତାରିଖ ସକାଳ 6ରେ। ଦେଖିବାକୁ ଜମା ବି ଭୁଲିବେନି ଏହି ସୁନ୍ଦର ଗୀତଟି, ଯାହାର ସୁଟିଂ ପାଇଁ ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଉ ତାପରେ ତ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଜି ପାଖରୁ। ଆଉ ତ ଆପଣମାନେ ନିହାତି ଦେଖିବେ। ଆଶା କରୁଛି ପୂର୍ବ ଗୀତ ଭଳି ଏ ଗୀତକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ମାନେ ଆଉ ଗୋଟେ କଥା ଅଛି ସ୍ପେଶାଲ ବୋଧେ, ଏଇଟା ଆମର ହୋଲି ପରେ ତ ପୁରା ଡାଇରେକ୍ଟ ଡେଇଁ ପଡିଲୁ ପୁଣି ରଜକୁ। ମାନେ ସ୍ପେଶାଲ ରଜର ବି କିଛି ଛୁଙ୍କ ରହିବ ଏଇ ଗୀତରେ। ତ ଆପଣମାନେ ପୁରା ରଜକୁ ଏନ୍ଜୟ କରିବେ ଏଇ ଗୀତ ମାଧ୍ୟମରେ। ଆମର ଆଶା ଓ ବିଶ୍ୱାସ, ଏଇ ଗୀତକୁ ଆପଣମାନେ ଖୁବ ସାରା ଭଲ ପାଇବା ଦେବେ।
ନିଶ୍ଚୟ।
ତ ଚାଲନ୍ତୁ, ବର୍ତ୍ତମାନ ମେକଅପ୍ ସରିଲାଣି, ଏବେ ବାହାରିବା ଲୋକେସନକୁ। ଲୋକେସନ ଯାଇ ପହଞ୍ଚିଲା ନା, ମୋର ସେମିତିରେ ମୋ ବ୍ୟୁଟି।
ତମେ ବୋଧେ ମେକଅପ୍ ନବନି? ଆରେ, ତମେ କଣ କହୁଛ? ମୁଁ କିଛି କହିବିନି, ଭାଉଜ କହିବେ।
କିଛି କହିବିନି।
କିଛି କହିବେନି ଭାଉଜ?
ଯେହେତୁ ରୂପାଙ୍କ ଏଇ ଯୋଉ ଆମର ମାଛ ଭାଜିଲା ବେଳେ କଢେଇର ଯୋଉ ଛିଟକାଟା ପଡି ଫୋଟକା ହେଇଯାଇଥିଲା ମୁହଁଟା, ସେଥିପାଇଁ ମେକଅପ୍ ଟା କରା।
ଓହୋ, କଥାଟା ଭାଇ।
କାହିଁକିନା ମୁଁ ଖାଇ ଦେଇଥିଲି, ମୋର କିଛି ଅସୁବିଧା ନାହିଁ।
Yes, ତ ଫାଇନାଲି ଭାଇ ବର୍ତ୍ତମାନ ରେଡି ହେଇଛନ୍ତି। ଭାଇ, ଲୁକ୍ ଭାଇ। Yes. ଭାଇ, ଏବେ ଆମେ କୋଉଠିକି ବାହାରିବା? ଏବେ ଆମେ କୋଉଠିକି ବାହାରିବା?
କୋଉଠି କଣ ଗୋଟେ ଜଣା ପଡୁଛି ସୁଟିଂ ଭଳିଆ ତ।
ସୁଟିଂକୁ।
ଓକେ, ତ ପଛଆଡ଼େ ଆମର ସବୁ ଜିନିଷ ପତ୍ର ଏପଟେ ଲୋଡ୍ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ମୁନାଇ ଯିବା?
ଦେଇକି ମୁଁ ଆଗରେ ରଖୁଛି।
ମୁନାଇ ଯିବା, ଚାଲ।
ସେଇଟା ତ ଆଗ।
ଭାଉଜ, ଭାଇ ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ, ମୁଁ ଏଇ ପଛରେ ରଖିଦେଇଛନ୍ତି ଯେ ଆଗରେ ସିଏ ତମକୁ ଦେବେ ଏଇନା।
Little heart.
ତମେ ତମର ଭାଇ ଦବ, ଆମେ ତମକୁ ଜାଣିନୁ। ରେଡି ଏବେ।
ଲିଟିଲ ହାର୍ଟ ନୁହେଁ, ଏଟା ବିଗ୍ ହାର୍ଟ। ମାନେ ଛୋଟ ହାର୍ଟ ଦେବିନି ବୋଲି ଖାଲି ମେଞ୍ଚେ ଆଣିଥିଲି।
ଛୋଟ ଛୋଟ ବହୁତ ହାର୍ଟ ନେଇ ଆସିଛ ନାଇଁ?
ମେହେନ୍ଦି ଗୋଟେ ନେଇଯିବା ନା ଏବେ?
ଭାଇ, କି ଲୋକେସନ ଭାଇ!
ହାତୀ ହଗିଛି ଏଇ ଦେଖ।
କାଇଁ?
ଦେଖ, ଦେଖ, ହାତୀ ହଗିଛି।
ଦେଖିଆ।
ହାତୀକୁ ଟିକେ ଦେଖିକି ଚାଲ, ଜୀବନର ମାନେ ଉନ୍ନତି।
ମାନେ ଶୁଭ, ସକାଳେ ହାତୀ ଗୁହ ଦେଖିଲେ ଶୁଭ କୁହନ୍ତି।
ଆଣିବି ରୂପା ଟିକେ।
କୋଉଟା ତମେ ଦେଖିପାରୁଛ, ଆମେ ଦେଖିପାରୁଛୁ?
ଆମେ ଦେଖିପାରୁନେ ଭାଇ।
ଦେଖ।
ହଁ, ଏବେ ପାଇଲେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ହାତୀ ଗୁହ।
ହାତୀ ହଗିଛି କହୁନୁ, ହାତୀ।
ଭାଉଜ, ଦେଖିଲ ହାତୀ ଗୁହ?
ହାତୀ କଣ ଖାଇଥିଲେ ଏଗୁଡା ଗୋଟା ଗୋଟା?
ଏ ଡାଳ ପତ୍ର ସେମାନେ ଖାଆନ୍ତି।
ନା ନା, ଏଇଟା ଗୋଟେ କଣ ଗୋଟେ ମଞ୍ଜି।
ଏ ଇଏ ଗୁଡା ଖାଇଛନ୍ତି, ଆମ୍ବ ଗୁଡାକୁ।
ଯିଏ ସର୍ଚ୍ଚ କରିବା।
ହଁ, ସତର ଆମ୍ବ ଟାଙ୍କୁରା ନା?
ଆମ୍ବ ଟାଙ୍କୁ ଗୁଡାକ।
ଠିକ, ମୁଁ ନାଇଁ ଖୋଲା ଡୋରଟା ସେଠି। ସତର ଆମ୍ବ ଦେଖ କେତେ ଖାଇଛନ୍ତି ସେଇଠି ସେଇଠି।
ହଁ ରେ, ଗୋଟା ଆମ୍ବଟା ସବୁ ଖାଇଛନ୍ତି।
ହଁ, କହୁଛୁ। ଏ ସାଙ୍ଗମାନେ, ହାତୀ ଗୁହ ଦେଖନ୍ତୁ। ହଁ ଭାଉଜ।
ଗାଁର ତ।
ଦେଖିବା, ତମକୁ ପିଠା ବସେଇକି ଛାଡି ଦିଅନ୍ତୁ, ଆମେ ପଳନ୍ତୁ। ମୁଁ କହିଲି ନା, ମୁଁ କହିଲି ଲୋକେସନ ନେଇ ପହଞ୍ଚେଇ ଦେବେ ମ୍ୟାଡାମକୁ। ଆକ୍ଚୁଆଲି ଏଠି 4ଟା ପରେ କହିଲେ ଭାଲୁ ଆସନ୍ତି।
ଆମେ କେତେ ତାହେଲେ ଏଇଠୁ ବାହାରିବା?
ଟିକେ ଦିନ ଦିନ ପଳେଇ ଆସିବ, 4ଟା 5ଟା ପରେ ଭାଲୁ ଫାଲୁ ବାହାରିବେ।
ହଁ।
ହଁ।
ସାଙ୍ଗମାନେ, ପୁରା ରିସ୍କ ର ସହିତ ଆମେ ପୁରା ଜଙ୍ଗଲ ଭିତରକୁ ବର୍ତ୍ତମାନ ଯାଉଛେ। ଏଠି ନେଟୱାର୍କ ବି ଆସୁନି। ବର୍ତ୍ତମାନ ଆମେ ଚେକ୍ କରୁଥିଲେ, ନେଟୱାର୍କ ହିଁ ଆସୁନି।
ତୁ କହିଦେଲୁ।
ଏଇ ଆମ୍ବ ହେଇଛି ନା? ଏ ମା, ସୁନ୍ଦରୀ ଆମ୍ବ। ଏଇଠି ପାଖରେ ଗୋଟେ ଆଣିବି।
ଏ ମା, ସୁନ୍ଦରୀ ଆମ୍ବ।
ଏଇଠି ଅନା, ଏଇଠି ଅନା।
ବିଶ୍ୱାସ କର, ସୁନ୍ଦରୀ ଆମ୍ବ।
ଏଇଠି ହାତ ପାଇବ ନା।
ଭାଉଜ।
ତମେ ତ ଯୋଉ ହଉଛ ଏଟା ଦେଖୁନ, ବାଡ ମାରିବେ ତମକୁ।
ଭାଇ, ବାଡ ଘେରା ହେଇଛି ଏଠି। ତ ସାଙ୍ଗମାନେ, ଏଇଠି ଆମ୍ବ ଦେଖନ୍ତୁ, କେମିତି ସବୁ ଆମ୍ବ ହେଇଛି ଭାଇ।
କଥା କେଟା।
ଏ ଭାଇ, ସେମାନେ ଓହ୍ଲେଇ ପଳେଇଲେଣି। ଏ ଭାଇ, ଭାଇ, ବାଡ ଘେରା ହେଇଛି।
ବାଡ ଘେରି ରଖୁଛନ୍ତି, ମାରି ତାଙ୍କର କାହିଁକି ନା ଆମେ ପଇସା ଦେଇଯିବା ଏଠି ଫାଇନ।
ଏ ଭାଇ, ପଳେଇ ଆସ।
ଦେଖିଲେ ଖୁସି ଲାଗିଲା, ଗଛଟା କେତେ ସୁନ୍ଦର।
ତ ସାଙ୍ଗମାନେ, ସେପଟେ
ଆଇଲେଣି ଦୌଡ଼ି ତୀର ଫିର ନେଇ।
ଭାଇ ନେଇକି ଆଇଲେ।
ଲାଗିଛି ଆମ୍ବ।
ଏ ଭାଇ, ପୁରା ଗୁଣ୍ଠା ନେଇକି ଆଇଲେ ଭାଇ ସେମାନେ। ଏ ଭଗବାନ, ଆମେ ପଳେଇବା ଗାଡି ନେଇକି।
ମୁନାଇ।
ଭାଇ, ମାନେ ଆସିଲା ବେଳକୁ ଆମେ ପଳେଇବା ଗାଡି ନେଇକି ନହେଲେ।
ମା, କି ଆମ୍ବ ହେଇଛି ରେ।
ଅଲଗା ପ୍ରକାର।
ସବୁ ପୁରା ଲାଲ ଲାଲ ଆମ୍ବ, ସବୁ ପାଚିଲା ଆମ୍ବ।
ବିକୁଛନ୍ତି।
ଭାଇ, ଗାଡି ଆଇଲା, ଗାଡି ଆଇଲା, ପଛରେ ଗାଡି ଆଇଲା, ଆସ ଭାଇ, ଗାଡି।
ରଖିବା କୋଉଟାରେ?
ଭାଇ, ଭାଇ, ବସ ଭାଇ, ବସ ଭାଇ, ବସ ଭାଇ। ଚୋର ଭାଇ, ଚୋର କହିବେ ଭାଇ। ଗୁଡେଇଲେ ଭାଇ, ଗୁଡେଇଲେ ଭାଇ, ଗୁଡେଇଲେ। ଏ ଭଗବାନ! ତ ସାଙ୍ଗମାନେ, ଏତିକି ଆମ୍ବ ଦେଖନ୍ତୁ, ଚୋର କରିକି ନେଇ ଆଇଲେ। କଣ କହିମି ଭାଇ?
ମତେ ଡର ମାରିଲା, ତାଙ୍କର ବାଡ ଘେରେଇଛନ୍ତି ମେନ୍। ବାଡ ଘେରେଇ ଆମ୍ବ ହେଇଛି ସତରେ ଏଇଟା।
ହେଭି ବା ଆମ୍ବ ଗୁଡାକ। ଏଇ ଦେଖ, କଲରଟା ଦେଖ ଭାଇ। ଲଗେଇ ଦଉଛି।
ସୁନ୍ଦରୀ ଆମ୍ବ।
ଏଇଟା ଭାଇ ଯୋଉ ଜବରଦସ୍ତ ଟେଷ୍ଟ ଭାଇ।
ଭାଇ, ମୁଁ ଏଇଟା ଆକ୍ଚୁଆଲି ମୁଁ ଏଇଟା ଦେଖିନଥିଲି ଗଛ, ମାନେ ସୁନ୍ଦରୀ ଆମ୍ବ ବହୁତ ବଢିଆ ସୁନ୍ଦର ଇଏ ଆଉ ଖାଇବା ପାଇଁ
ଦେଖିଛି, ଆମର ବି ହେଇଛି।
ଆମର ହେଇଛି ବା।
ବଟ୍ ଏତେ ହବାର ଦେଖିନି, ମାନେ ପୁରା ସୁନ୍ଦର ହେଇଛି ଗଛଟା। ପ୍ରୟାସ।
ହଁ।
ଦେଖ, ଭାଇ ମାନେ ସବୁ ଏଠି ଦେଖ, ଠିଆ ହେଇଛନ୍ତି ଗଛ ମୂଳରେ।
ହଁ ଭାଇ।
ତୋରି ଭଳିଆ ହିଁ ହଉଛନ୍ତି, ଶୋଇଲା ବେଳେ ଥରେ ଉଠୁନାହାନ୍ତି।
ତ ସାଙ୍ଗମାନେ, ଦେଖନ୍ତୁ କେଉଁଭଳି ଭାବରେ ଆମେ ସବୁ ଲୋକେସନ କ୍ରସ୍ କରି ଯାଉଛୁ। ଆଉ ଏପଟେ ଜଣେ ମଉସା। ହ୍ୟାଲୋ।
ମାନିବାକୁ ପଡିବ ଯେ ଏତେ ଭିତରୁ ଲୋକେସନ କେମିତି ପାଇଲ ଏଠି?
କେମିତି ପାଇଲ ଭାଇ?
ଲୋକାଲ ଲୋକ କିଏ ଗୋଟେ ସେଟିଂ ଅଛି ଜଣା ପଡୁଛି।
ନା ନା, ସେ କଥା ନୁହେଁ।
ତମେ ଏଠି କେମିତି ପାଇଲ?
ଆରେ ବୁଝିପାରୁନ, ଆମ ସୁଟିଂ ଲାଇନରେ ଯେତେ ଯୋଉ ଜାଗାକୁ ଲୋକ ପହଞ୍ଚି ପାରିବେନି, ସେଇ ଜାଗାରେ ଆମେ ଯାଇକି ପହଞ୍ଚିଯିବୁ। ସତ କଥା।
ରାସ୍ତା ଭାଇ ଦେଖୁନ କେମିତି।
ରାସ୍ତା ଥାଉ ନଥାଉ ସେଟା ଅଲଗା।
ଚାଲିକି ଯିବାକୁ ପଡିବ 6 କିଲୋମିଟର।
6 କିଲୋମିଟର, 10 କିଲୋମିଟର ଚାଲିକି ବରଂ ଯିବୁ, କିନ୍ତୁ ହଁ, ଲୋକେସନ ଯଦି ଭଲ ଥିବ କିନ୍ତୁ ସେଇଠିକି ଯିବୁ।
ଆମେ ଚେଷ୍ଟା କରୁ ଆମର ସମସ୍ତ ଦର୍ଶକ ମାନଙ୍କୁ ଯେତେ ଭଲରୁ ଭଲ ଆମେ ତାଙ୍କ ପାଖରେ ସବୁ ବିୟୁଟି ଲୋକେସନକୁ ପହଞ୍ଚିବା ପାଇଁ, ତା ସହିତ ଗୀତ ମାଧ୍ୟମରେ ପହଞ୍ଚିବା ପାଇଁ।
ସେଇଥିପାଇଁ ତ ପ୍ରୟାସ ଜାରି ରହିଛି। ଆଉ ପ୍ରୟାସକୁ ଏଇଟା ଆମେ ନେଇକି ବି ଆସିଛୁ।
ତାର ଏଇଟା ଗୋଟେ ଛୋଟ ପ୍ରୟାସ।
ପ୍ରୟାସକୁ ଜାରି ରଖିବୁ କଣ, ପ୍ରୟାସକୁ ନେଇକି ପଳେଇବୁ।
ତାର ଏଇଟା ଗୋଟେ ଛୋଟ ପ୍ରୟାସ। ରାସ୍ତା ଦେଖ, ରାସ୍ତା ଦେଖ, ଦେଖ ଦେଖ। କେତେ ଭୟଙ୍କର ରାସ୍ତା।
ହଁ ଭାଇ। ରାସ୍ତା ସାଙ୍ଗମାନେ ଦେଖନ୍ତୁ।
ଆଉ ବର୍ଷା ହେଇଯିବ ମାନେ ଆଉ ଉଠିବନି ଗାଡି।
ରାସ୍ତା, ସେଥିପାଇଁ ଆମେ ସ୍କର୍ପିଓ ନେଇକି ଆସିଲୁ।
ସତରେ ପୁରା ନେଇକି ଏଇନେ ବାଜିଯିବ।
ହଁ ଭାଇ।
ରାସ୍ତା ଦେଖିଛୁ ଟି?
ପଥର କେତେ ଡାଉନ ଦେଖ।
ଭାଇ।
ନାଇଁ, ଯାଇଥିଲେ କୁଆଁରୀ କନ୍ୟା ସୁଟିଂ, ଜାଣିପାରୁଛ ନା?
ହଁ? ହଁ ବା, ସେଇ କଥା ମତେ ଲାଗୁଛି, ବିଶ୍ୱାସ କର କି ଦାରିଙ୍ଗବାଡି ଫିଲ୍ ଲାଗୁଛି ସେ ମାନେ ଏ ରାସ୍ତା ଦେଖିକିନା। ଏ ଯୋଉ ରାସ୍ତା ନାହିଁ, ଆମେ ଯାଉଛେ ବର୍ତ୍ତମାନ, ଯୋଉ ଖାଲ ଢେପ ସବୁ ଯାଉଛେ, ଗାଡି କେମିତି।
ଦାରିଙ୍ଗବାଡି ଲୋକେସନ ଯା, ଇଏ ସେମିତି ବନେଇ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେଉଁ ରାସ୍ତାରେ ଆମେ ସେଇ ଉପରୁ ଆସିଲୁ, ପୁରା ଏଇପଟେ ତଳକୁ ବର୍ତ୍ତମାନ ଯାଉଛୁ। ଆଉ ରାସ୍ତା ଦେଖନ୍ତୁ ସାଙ୍ଗମାନେ କେମିତିକା, ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ସେଠି ଲେଖା ହେଇଥିଲା ବୋର୍ଡରେ ସାଙ୍ଗମାନେ, ହାତୀକୁ ଡର ନା ଭାଇ? ଓହୋ।
ହାତୀକୁ ଡର କହୁଛି, ହାତୀକୁ ଡର।
ହାତୀ ତ ଆମେ ଗୋଟେ ନେଇକି ଆଇଛୁ।
ଆମେ ତ ନେଇକି ଆସିଛୁ ହାତୀ, ଆମେ ତ ନିଜେ ଗୋଟେ ହାତୀ ନେଇକି ଆସିଛୁ।
ହାତୀ ପ୍ରତି ସାବଧାନ ଲେଖା ହେଇଥିଲା।
ହଁ।
ଇଏ ହାତୀ ନୁହଁ, ଯୋଉ ବ୍ଲାକ୍ କଲର ଟାଇଗର ତ ନୁହଁ, ତା ନାଁଟା କଣ?
ପାଣ୍ଡା।
ପାଣ୍ଡା।
ଏ କି ଖୁସି ହେଇଗଲେ କହିଦେଲା ବେଳକୁ।
ପାଣି।
କିନ୍ତୁ ଏଠି ପାଣି ମିଳିବାଟା କାଇଁ ଗୋଟେ କଷ୍ଟ ହେଇଯିବ।
ମାନେ ହାତୀ ଆସନ୍ତି ପିଇତେ ସବୁବେଳେ ଏଇଠି।
ଏଇଆରେ ହଁ, ଏଇଆରେ ପଶୁ ପକ୍ଷୀ ଆସୁଥିବେ ନା ପାଣି ପିଇବା କାଇଁ ଭାଇ?
ଭାଇ, ଦେଖ ସାପ ଗୋଟେ କେତେ ବଡ। ପଳେଇଲା ନା?
ଆରେ ପଳେଇଲା।
ପଳେଇଲା?
ପଶିଲା। ହାଇ ହାଇ ହାଇ, ଲାଞ୍ଜ ଦେଖ।
ଭାଇ।
ମୁନା ଦେଖିଲା ନା?
ହଁ ବା।
କାଇଁ?
ଡୋରଟା ଖୋଲି ଦେଖୁନୁ ସେଇଠି।
କୋଉଠି ସାପ ଅଛି କହିଲ?
ଏଇ ଭିତରେ କୋଉଠି? କାଇଁ ଭାଇ? ଏଇଠି, ଏଇ ଭିତରେ ଥିବେ ନା?
ଗୋଟେ ଭାଙ୍ଗିବ, ଫଣା ଟେକିବ।
ସେ ପୁଣି ଏକାଥରେ 8 ମୁଣ୍ଡିଆ।
8 ମୁଣ୍ଡିଆ ସଂସାରରେ ଅଛନ୍ତି ନା, 7 ମୁଣ୍ଡିଆ ଅଛନ୍ତି, ଅଷ୍ଟମୁଣ୍ଡିଆ ଅଛନ୍ତି।
ଅଷ୍ଟଶମ୍ଭୁକୁ ଆଉ ଅଷ୍ଟଶମ୍ଭୁ।
ଏଇଠିକୁ ଆଉ ଭିତରକୁ ଯାଇ ହବନି ଏପଟେ ଭାଇ, ସେପଟେ ଗେଟ୍ ଅଛି।
ଆରେ ଫରେଷ୍ଟର ଶୋଇଛନ୍ତି।
ଭାଇ।
ଏଇଠି ଗୋଟେ ସର୍ ନେଇକି ପଳେଇବା।
ଇଏ ପାଣି ଆଣିବନି।
ହଁ।
ପାଣି ପାଇଁ ଆମେ ହଇରାଣ ହବା।
ପାଣି ମିଳିଯିବ ଏଇଠି।
ମିଳିଯିବ।
ହୁଁ।
ଝରଣା ପାଣି ପିଇଦବା ଭାଇ।
ଯା ଯା। ଆଁ? ଏଇଟା କରେଣ୍ଟ ମାରି ହାତ ମାରିବିନି।
ମାରିଦେବେ ମତେ।
ମାନେ ଏମିତି ଛୁଇଁଲେ କିଛି ନାହିଁ।
କରେଣ୍ଟ ମାରୁ କି ନ ମାରୁ, ତମେ ସତରେ ଏମିତି କହିକି ଡରେଇ ଦଉଛ।
ହଠାତ୍ ଯାଇକି ଶୋଇନା ଭାଉଜ, କରେଣ୍ଟ ମାରିବ ପା ଭାଇ କହିଲେ।
ନା, ସତରେ ଏଇ ପଥରଟା
ଏ ପଥର ନୁହେଁ ଭାଉଜ, ଏ ଲୁହା ଗୁଡାକ, ଏ ପଥର ନୁହେଁ।
ମାନେ ଏଇ ଯୋଉ ପଥର ଗୁଡାକ।
ଓ ସେଠି।
ବଢିଆ ଲାଗୁଛି। ଏଇ ଗୋଟେ ଏଇ ପଥର ଯୋଉଠି ସୁଟିଂ ହବ ନା, ଦେଖିବା, ଯୋଉ ମସଲା ବାଟିବା ପାଇଁ, ଯୋଉ ଶିଳ କରିବା ପାଇଁ ଗୋଟେ ନବା। ମୁଁ ନେବି, ଭାଇଙ୍କୁ କହିବନି ହେଲା।
ହେଲା।
ସେ ଟୋଟାଲ ନେବେ। ସେ ପଥରରେ ବାଟିବ, ମସଲା ବାଟିବାକୁ ବଢିଆ ହୁଏ।
ହଉ, ଠିକ ଅଛି। ହୁଁ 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 ଭାଉଜ, ଗୋଟେ ଫଟୋ।
ଫାଇନାଲି ଆପଣ ଦେଖିପାରୁଥିବେ, ଏକ ସୁନ୍ଦର ଲୋକେସନ ଆମେ ଆସି ପହଞ୍ଚି ସାରିଛୁ। ଯେଉଁ କାମ, ଯେଉଁ ବ୍ରିଜ କାମ ମାନେ କରିବା ପାଇଁ ଆମର ପ୍ରୟାସ, ମାନେ ପ୍ରୟାସ ଆସିଥିଲା, ଏଇ କାମ ସବୁ ଏଇ ସବୁ ନଟ୍ ଫଟ୍ ସବୁ ଟାଇଟ୍ କରିକି ହିଁ ଯାଇଥିଲା ପ୍ରୟାସ।
ନଟ୍ ବୋଲ୍ଟ ଟାଇଟ୍ କରିଛୁ।
ତ ଏଇ ସୁନ୍ଦର ଲୋକେସନକୁ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ସବୁ ସୁଟିଂ ଅଛି। ତ ଓକେ, ଆସ ଯିବା ତେବେ। ଗୋଟେ ବଢିଆ ଲୋକେସନ ଦେଖିଲୁ ବାଟରେ ଯିବା ବାଟରେ। ଆହୁରି ତ ଆଗକୁ ବ୍ୟୁଟି ଲୋକେସନ ଅଛି। ତ ଏଇଟା ଝଲକ ଥିଲା, ତ ଆଗକୁ ପିକ୍ଚର ବାକି ଅଛି।
ଭାଇ, ଲୋକେସନ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଲୋକେସନ ଦେଖନ୍ତୁ ସାଙ୍ଗମାନେ, ସୁପର ଲୋକେସନ ପୁରା। ୱାଓ ଭାଇ, ଗଛ ତମେ ସବୁ ଲଗା ହେଇଛି ପ୍ରପ୍ ନା କଣ?
ନିଜେ ଆସିକି ଲଗେଇଥିଲି।
ଏଇଆ ହେ ଶୁଖିଲା ଗଛ।
ସତରେ।
ଭ୍ୟୁ ଜବରଦସ୍ତ ଭ୍ୟୁ।
ଅଲଗା ପ୍ରକାର ଲାଗୁଛି ବାବା। ମାନେ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଆଉ ଆପଣମାନେ ଦେଖିପାରୁଥିବେ, ଆଗରେ ଭାଇ ଭାଉଜ ବର୍ତ୍ତମାନ ଚାଲୁଛନ୍ତି, ଭାଇ ଆଗୁଆ ପଳେଇଛନ୍ତି ସେପଟେ। ଆଉ ଲୋକେସନ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ମସ୍ତ ହେଇଛି ପୁରା ଲୋକେସନ, ପୁରା ସୁପର। ମନୋଜ ଭାଇ, କଣ ଦେଖୁଛ? ଖରା। ଏ ଗଛର ଛାଇରେ ବା ବସିଯିବ ଆରାମସେ। ଆଉ ଆଗରେ ସେପଟେ ଦେଖନ୍ତୁ ଭାଇଙ୍କୁ। ହ୍ୟାଲୋ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ହ୍ୟାଲୋ। ଆପଣ ନା? ଓକେ ଓକେ, ଦି ପଟେ ପାଇବେ ନାଇଁ?
ଏପଟେ ସାଉଣ୍ଡ ଅପରେଟର, ସେପଟେ ସବୁ ହିରୋ।
ଭାଇ, ଲୋକେସନ କେମିତି ଲାଗୁଛି?
ବହୁତ ସୁନ୍ଦର।
ଲୋକେସନକୁ ବଡ଼ଭାଇଜର ବୋତଲ ପଡିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବଡ଼ଭାଇଜର ଇମ୍ପେରିୟମ ବ୍ଲୁ ଅଛି।
ଭାଇ, ତା ମାନେ ଗୁଡାକ ଆମେ ଜାଣିନେ ଭାଇ, ତା ନାଁ ଗୁଡାକ।
ଲାଗୁଛି ଯେ ତମେ
ଏଇଟା ଚିନୁ ଭାଇ କହିଲେ ଗୋଟେ ଭଙ୍ଗା କାଚ ପଡୁଛି।
ନା, ଏଇଟା ଭଙ୍ଗା କାଚ ନୁହଁ, ଏଇଟା ପ୍ଲାଷ୍ଟିକ।
ଭାଇ, କର୍ଣ୍ଣ ଟିକେ କର୍ଣ୍ଣ ଏଇଟା।
ତୁ ମୋର।
ହଁ, ତ ଭାଇଙ୍କର ବର୍ତ୍ତମାନ କୋରିଓଗ୍ରାଫି ପାର୍ଟ ବର୍ତ୍ତମାନ ଚାଲିଛି ଏପଟେ।
ଏଟା କାହାର କଷ୍ଟ୍ୟୁମ?
ଏତେ ମୋଟା ଟାଣିଛ?
ଥଣ୍ଡା ଲାଗିବ ରେ ସାର୍।
ମରିଯିବ ମଣିଷ।
ସେଇଠି ଆପଣ ଦି ଜଣ କରୁଥାନ୍ତୁ ରିଲ୍ସ।
ଭାଇ, ଶିଖ।
ପୁଣି ଆଉଥରେ।
ଶିଖୁଛ ତ?
ଖାଲି ତୁ ମୋର ଗୀତଟା ଟିକେ ବଜେଇ ଦବୁ ବାବୁ।
ଆଉ ଲେଟ୍ କରିବା, ଖାଇକି ପଳେଇବା ଡାଇରେକ୍ଟ। ହଁ, ନାଇଁ ସାର୍।
ଏଇଠି ଖାଲି ହୁକ୍ ଷ୍ଟେପ୍।
ହୁକ୍ ଷ୍ଟେପ୍ ଆଉ ଇଣ୍ଟର ପାର୍ଟର ଯୋଉ ଲାଷ୍ଟ।
ମଲମଲ ମାରେ ଟେକ୍ ବେଳେ ଦଉ।
ହଁ, ରେଡି କର ଆଗ, ସେ ଫ୍ରେମଟା ଖାଲି ଦେଖିଦିଅନ୍ତୁ।
ଏଇ ତ ଫ୍ରେମ୍ ସେଇଟା କହିଦିଅ।
ବ୍ରଦର, ରେଡି ହୋ। ଖରା ପ୍ରବଳ ନାଇଁ? କଷ୍ଟ କଲେ ହିଁ ଫଳ ମିଳିବ ଭଲ।
ସେଇ ହଁ, ପୁରା ଠିଆ ହବ ସେଇ ସାର୍ ଗ୍ରୁପକୁ।
ତ ଗ୍ରୁପ କେତେ କଷ୍ଟ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ସୁଟିଂ ପାଇଁ ସମସ୍ତେ ଖରାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଏବେ ସୁଟ୍ ହବ ଏଇଠି ଆମର, ଷ୍ଟାର୍ଟ ହବ। ଏପଟେ ଭାଉଜ ବର୍ତ୍ତମାନ ରେଡି ହଉଛନ୍ତି। ଭାଇଙ୍କର ଏବେ ଟଚ୍ ଅପ୍ ଦିଆଯାଉଥିଲା ବର୍ତ୍ତମାନ। ମୋର ଗୋଟେ କ୍ୱେଶ୍ଚନ ଥିଲା, କ୍ଲାପ୍ କଣ ପାଇଁ ବାଜୁଥିଲା ମୁଁ ଜାଣିପାରିଲିନି।
ଆକ୍ଚୁଆଲି ଆମ ପିଲା ଜଣଙ୍କର ଆଇଫୋନ ଗଳି ପଡ଼ିଥିଲା, ଭାଇମାନେ ପାଇକି ନେଇକି ଆସିଥିଲେ। ଏତେ ଦୂର, ମାନେ ନ୍ୟାସନାଲ ହାଇୱେରେ ଗଳି ପଡ଼ିଥିଲା।
ହଁ, thank you ଭାଇ, thank you. ଯାହା ହଉ।
ମୁଁ ବି ଭାଇଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ଆଣିକି ଆମର।
ତ ସେଇ ଖୁସି ପାଇଁ ଆଉ ଥରେ ତାଳି।
ଓ, ଫୋନ କାହାର ଆସିଥିଲା? କାହାର ଫୋନ ଆସିଥିଲା?
ଏଇ ଝିଅର ଫୋନ ଆସୁଥିଲା, ଯାହା ହଉ।
ଓହୋ, ଏଇ ଫୋନଟା ଆଇଫୋନ। ଆରେ ଧନ୍ୟବାଦ ଭାଇ, ଯାହା ହଉ।
ଫୋନ ନେଇକି ଆସିଛନ୍ତି ଏତେ ବାଟ। ଆମର ଫୋନ ନେଟୱାର୍କ ପାଉନି, କେମିତି କଣ ଫୋନ କଲେ?
ସେ ଫୋନ କଲେ, ସେ ଭାଇ ଆମର ଫୋନ କଲେ ପରା। ଆପଣଙ୍କୁ ଦେଖା କରିତା ନହେଲେ ତ ରାସ୍ତା ଦେଇ ଦେଇକି
ଚାଲିଛି।
ମୁଁ ଚାଲ ସେଠିକି।
ହଉ ଭାଇ, thank you, thank you.
ଗୋଟେ ସୁଯୋଗ ପାଇ ଯେତେବେଳେ ଆମେ
ତମ ନାଁ ଶୁଣି ଖାଲି ଆମେ ଏତେ ବାଟ ଆଇଲୁ।
Thank you ଆପଣ।
ଏ ରାସ୍ତା ହବା ବୃତ୍ତର ହେଇଛି। ଆପଣଙ୍କ ଭଲ ପାଇବା, ଲୋକ ଭଲ ପାଉଛନ୍ତି, ଆମେ ଭଲ ପାଉଛୁ। ଆମ ଛୁଆ ତ ମୋବାଇଲ ରଖୁନାହାନ୍ତି ଚଢେଇକି।
ନା, ଆପଣମାନଙ୍କୁ ବି thank you, ଯାହା ମୋବାଇଲ ଆଣିକି ଦେଲେ।
ସେ ମୋବାଇଲ ଆମ ଲୋଭ ତା ଉପରେ ନାହିଁ, ଆମର ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି। ତାପରେ ପରେ ସେ ଭାଇଙ୍କର ଫୋନ ଆଇଲା, ଆସୁଛନ୍ତି, ତାଙ୍କର ରିଲେଟିଭ ସବୁ ଫୋନ କରୁଛନ୍ତି, ନେଇକି ଦେଇକି ଆସିବୁ ତାଙ୍କୁ, ଆଉ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ସୁଟିଂ ଚାଲୁଛି, ଗୋଟେ ଭଲ ପାଇବା ଅଛି, ଆସିଲୁ, ଏତିକି ତ ଦେଖା ପାଇନୁ ଆଉ କଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କେତେ ପରିଶ୍ରମ ଚାଲିଛି ଗୀତରେ। ମାନେ ବର୍ତ୍ତମାନ ଆମର ହାଫ୍ ଟାଇମ୍, ବର୍ତ୍ତମାନ ଖାଇବା ଚାଲିଛି। ଖାଇବା ସରିବା ପରେ ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହେବ, ଲୋକେସନ୍ ଆଉ ଗୋଟେ ଜାଗାକୁ ଯିବୁ ଆମେ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦିରେ ଖାଇଦେଇକି ବାହାରିବା।
ବାହାରିବା। ଆଉ ଭାଇଙ୍କ କଲର ଦେଖନ୍ତୁ, ସାର୍ଟର କୋଉ କଲର ହେଇଯାଇଛି।
ପୁଛିଦେଲା ପରେ ଅସଲ ଚେହେରା ଧରା ପଡ଼ିବ ନା କଣ? କଳା?
ନା ଭାଇ, ତମେ କଳା ନୁହେଁ, ସଫା।
ପେଟ ବାହାରି ପଡ଼ିବ ବୋଲି ମୁଁ ରୁଟି ଖାଇନି, ସମସ୍ତେ ବର୍ତ୍ତମାନ ଭାତ।
ନା, ତମେ କଳା ନା ସଫା ସେଇଟା ଚିନୁ ଭାଇ କହିବେ। କଳା ନା ସଫା ପିଣ୍ଟୁ ଭାଇ?
ସଫା, ସଫା ଅଛନ୍ତି।
ସଫା ଅଛନ୍ତି।
କଳା ନା।
ଖାଲି ତମ ସାମ୍ନାରେ ଅଛନ୍ତି ବୋଲି ଏଇଟା କୁହାଗଲା, ଠିକ କହିଲା?
ନା ନା।
ସତରେ?
ହଁ।
ମୋ ବୋଉ ବା ମତେ ଏକ ନମ୍ବର ଦେଇଛି ଆମ ଚାରିଟା ଛୁଆ ଭିତରେ। ତାପରେ ବି କହୁଛୁ କଳା।
ସଫା ତମେ ବେଶୀ। ନା ଭାଇ, ମଜାକ କରୁଥିଲି। ଖାଇବା ରେଡି ଅଛି ତ? ପାଣି ନାହିଁ?
ଉପରୁ ବେଶୀ ଗରମ ହଉଛି ନା। ଏ ପିଲା, ପାଣି ଦିଅ। କହୁଛି ଦଉଛନ୍ତି। ଭାଇ, ଟିକେ ପାଣି ଦିଅ, ଛୁଆଟା ଗୋଟେ ବୋତଲ ବି ପାଣି ନାହିଁ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନେକ୍ସଟ ଲୋକେସନରେ। ବର୍ତ୍ତମାନ ଲୋକେସନ ସିଫ୍ଟ ହେଇସାରିଛି। ବର୍ତ୍ତମାନ ଏଇଠି ଆଜି ସୁଟ୍ ହବ ବର୍ତ୍ତମାନ। ଆଉ ଭାଇଙ୍କର ବି ନେକ୍ସଟ କଷ୍ଟ୍ୟୁମ୍ ଭାଇ ୟୁଜ୍ କରିସାରିଛନ୍ତି।
କିଛି ୟୁନିକ୍ ହେଉଛି ସାଙ୍ଗମାନେ, ଭିଡ଼ିଓ ନିଶ୍ଚୟ ଦେଖିବେ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି online YouTube channel Global Music Junction ଓଡ଼ିଆରେ। ଏଟା ହାତୀ ନା ଗୟଳ? ମଇଁଷି ନା ଗୟଳ ଭାଇ? ଭାଇ, ଏକାରକ ଦେଖତେ ଭାଇ। ମାନେ ଜଙ୍ଗଲ ଭିତରେ ଏଇଆ ଦେଖିଲ ମାନେ ଏଇଆ ଗୟଳ ବି ହେଇପାରନ୍ତି ଭାଇ।
ମଇଁଷିଟାରେ।
ନା ନା, ବେକର ବନ୍ଧା ହେଇଛି ଭାଇ ମଇଁଷି।
ବେକର ବନ୍ଧା ହେଇଛି, ଘରେଇ ବା।
ହଁ ଭାଇ, ବେକର ବନ୍ଧା ହେଇଛି।
ଗୋଟିଏ ବନ୍ଧା ହେଇଛି।
ଆମେ ହାତୀ ଚଲା ପଥର ପାରି ଦେଇଲେ।
ଏଟା ଗୋଟେ ମାନେ ଝଗଡା ଫଗଡା ଲାଗିଛି।
ହାତୀ ଚଲା ପଥର, ହଁ, ହାତୀ ଚଲା ପଥରଟା ପାରି ଦେଇଛନ୍ତି।
ପାରି ଆସିଲେଣି।
ହଁ, ହଗିଥିଲେ ଯୋଉ।
ଭାଇ, ଆଗରେ ଆହୁରି NH side ପା ଲେଖା ହେଇଥିଲା ହାତୀ ଚଲା ପଥ ବୋଲି।
ଆଗକୁ ଆହୁରି?
ହଁ।
ଏଇ
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ବର୍ତ୍ତମାନ ଜଙ୍ଗଲ ଭିତରେ ଯାଇଛୁ, ପୁରା ଭୟାନକ ରାସ୍ତା।
ଏଇ ହାତୀ ହଗିଛି ଏଇ।
ପାଖାପାଖି 30 କିଲୋ।
ହେଁ?
ଏଇ ହାତୀ ହଗିଛି।
ଏବେ ହଗି
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ହାତୀ ହଗିଛି ରିସେଣ୍ଟ।
ଏବେ ହଗି ସାଙ୍ଗେ ସାଙ୍ଗେ।
ଏ ମା ଲୋ।
ଏଇ ଭାଇ, ଚାଲ ଚାଲ ଚାଲ, ଆଉ କୁହନି କିଛି, ଚାଲ ତମେ।
ଏ ଗୋଟେ ଲୋକ ଦେଖାହେଲେନି, ଆମେ ଆଇଲେଣି 5-7 କିଲୋମିଟର।
ନା ଭାଇ।
କେତେ?
8-10 କିଲୋମିଟର।
10 କିଲୋମିଟର ଭଳିଆ ହେଇଯିବ, 10।
ଆପଣମାନେ ଦେଖିପାରୁଥିବେ ମାନେ କେତେ ପରିଶ୍ରମ ଚାଲିଛି ଗୀତ ପାଇଁ। ତ ବହୁତ କଷ୍ଟ ଚାଲିଛି ଏଇ ସୁନ୍ଦର ଗୀତଟି ପାଇଁ। ତ ଆଜି ବହୁତ ବ୍ୟୁଟିଫୁଲ ଲୋକେସନକୁ ଆସିଥିଲୁ ଆଉ ସୁଟିଂ ମଧ୍ୟ ସରିଗଲା। ଆଉ ସୁଟିଂ ସାରି ବର୍ତ୍ତମାନ ଆମେ ଲୋକେସନରୁ ଫେରି ଯାଉଛୁ। ପୁଣି ରାତି ପାହିଲେ କାଲି ସୁଟିଂ ଅଛି। ତ
ଏଇଠୁ ଆହୁରି ମେନ୍ ରୋଡ 4 କିଲୋମିଟର।
ନେକ୍ସଟ ଡେ ପୁଣି ସୁଟିଂ ପାଇଁ ବାହାରିବା ସକାଳୁ ଆଉ।
ଓକେ।
ଏଇ, ତୋ ବାବା ଫୋନ କରି ତୁ ପାଠ ପଢୁନୁ, ଦେଖେଇଦେମି କେତେ ପାଠ ଲେଖିଛୁ।
କ୍ୟାମେରା ଟିକେ ଦେଖେଇଦେନି।
କ୍ୟାମେରା ଟିକେ ଦେଖେଇଦେମି କେତେ ପାଠ ଲେଖିଛୁ।
ସେଇଠୁ ସେଇଠୁ ଏସ୍।
ଆଉ ସେପଟା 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 ଲୋ।
ପଚାରି ପଚାରି ମନେ ପଡୁଛି?
ତା ସେପଟା?
ବାବା କଥା ମନେ ପଡୁଛି ନା? ପଚାରି।
ତା ସେପଟ।
ରୋନା, ପଚାରି ତ ବାବା କଥା ମନେ ପଡୁଛି ନା?
ଲୋ ଧନ, ବାବା କଥା ମନେ ପଡୁଛି ନା? ବାବା କଥା ମନେ ପଡୁଛି ନା? ନା।
ମାମା କଥା?
ମାମା କଥା, ହଁ, ମାମାଟା ଯେତେବେଳେ ନିଜେ କହିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମରେ। ବର୍ତ୍ତମାନ ରୂପା ବର୍ତ୍ତମାନ ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଓନ୍ କଷ୍ଟ୍ୟୁମକୁ ବର୍ତ୍ତମାନ ପଳେଇ ଆସିଲେ ପୁରା ଘରେଇ ଲୁକ୍କୁ।
ଆଉ ଏପଟେ ଭାଇ ବି ବର୍ତ୍ତମାନ ରେଷ୍ଟ ନଉଛନ୍ତି ଶୋଇକି ପୁରା।
ଆଜିର ଯୋଉ କଷ୍ଟ, ଖରା, ସେ ଯୋଉ ପାହାଡ, ସେ ଯୋଉ ଚଢା ହେଇଛି, ସେ ଯୋଉ ପଥର ଉପରକୁ,
କହି ହବନି। ସେ ନଦୀ ଭିତରେ, ତାପରେ ହାତୀକୁ ଡର।
ମାନେ ଏଇ ଗୀତରେ ଏତେ ସାରା ପରିଶ୍ରମ ହେଇଛି, ତ ବହୁତ ପରିଶ୍ରମ ହେଇଛି। ଆଶା କରୁଛି ଏଇ ଗୀତକୁ ଆପଣମାନଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଭେଟି ଦେବା ପାଇଁ। ଫିର୍ ବି ଗୀତକୁ ଆମେ ବେଷ୍ଟ ଟୁ ବେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତ ତେଣିକି ଆପଣମାନଙ୍କର ଭଲ ପାଇବାର ଅପେକ୍ଷାରେ ଆମେ ରହିଲୁ।
କୋଉ ଚ୍ୟାନେଲରେ କହିନେ ସିନା ସାଙ୍ଗମାନେ ଭଲ ପାଇବାଟା ଦେବେ।
ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଏହି ରବିବାର ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି। ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ହାତ ପାପୁଲିରେ ଥିଲା ଏକ ଗାର, ଟାଣିଦେଲି ଆଉ ଗୋଟେ ଗାର, ତୁ ମୋର ଖାଲି ମୋର।
ଓକେ, ନିଶ୍ଚୟ ଦେଖିବା ଭାଇ।
ଓକେ, ପୁରା ଟାୟାର୍ଡ ହେଇଯାଇଛି, ଏବେ ରେଷ୍ଟ କରିବା। ରେଷ୍ଟ କ'ଣ, ଚାଲନ୍ତୁ ବର୍ତ୍ତମାନ ଖାଇବା ନେଇ ଆସିବା, ଖାଇ ପିଇ ସାରି ରେଷ୍ଟ କରିବା। ଚલો।
ଚାଲ ଭାଇ।
ଆପଣଙ୍କୁ ଦେଖିଲି ତଳେ, ତାପରେ ମୁଁ ଆପଣଙ୍କ ଝିଅ ଲେଖିଦେଇଥିଲା, ସେଇଟାରୁ ମୁଁ ନମ୍ବରଟା ଆଗେ ମ୍ୟାଚିଂ କଲି 969, ସେଇଠୁ ମୁଁ ବିଶ୍ୱାସ କଲି ଯେ ନାଇଁ, ସତରେ
ମୁଁ ଉଠେଇ ଦଉଛି, ଦିଅ ଫୋନ୍ ଦିଅ ମତେ। ଏଇଟା ଭାଇ।